Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସ ସବଜେକ୍ଟର ଚାପ୍ଟର 3 ସମ୍ବନ୍ଧରେ ଡିସ୍କସନ୍ କରିବା। ଚାପ୍ଟର 3ର ନେମ୍ଟି ହେଉଛି ଆମର ପରିବହନ ଓ ସଞ୍ଚାଳନ। ଏହି ଚାପ୍ଟରରେ ଆମେ 50ଟି ଟପ୍ ଅବଜେକ୍ଟିଭ୍ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପେ SA 1 ଏକ୍ଜାମରେ ଆସିବ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା 50ଟି କୋଶ୍ଚିନ୍ର ସଠିକ୍ ଆନ୍ସର୍ ତୁମେମାନେ ପାଇପାରିବ। ଏହା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ତ ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ଟି ପଚାରିଲା ପିଲାମାନେ ଯେ ବୃକ୍ଷର ରୋଷେଇ ଘର କିଏ ବୋଲି ପଚାରିଲା। ଏହା ଆମେ ଜାଣୁ, ବୃକ୍ଷର ରୋଷେଇ ଘର ହେଉଛି ପତ୍ର। କାହିଁକି? ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ପ୍ରକ୍ରିୟା ହୋଇ ଉଦ୍ଭିଦ କ'ଣ କରିଥାଏ? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟ ସୃଷ୍ଟି କରିଥାଏ, ଯାହାର ସଂକେତ ହେଉଛି C6H12O6। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2। ଉଦ୍ଭିଦର ଶରୀରରେ ଜଳର ପରିବହନ କେଉଁ ଟିସୁ ଦ୍ୱାରା ହୋଇଥାଏ? ଜଳ ପରିବହନ କେଉଁ ଟିସୁଟି କରିଥାଏ? ଆମେ ଜାଣୁ ଦୁଇ ପ୍ରକାର ସମବାୟୀ ଟିସୁ ଉଦ୍ଭିଦରେ ଥାଏ, ଗୋଟିଏ ହେଲା ଜାଇଲମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ଜାଇଲମ୍ କ'ଣ କରିଥାଏ ନା ଜାଇଲମ୍ ଟିସୁଟି ଜଳ ପରିବହନରେ ସାହାଯ୍ୟ କରିଥାଏ, କିନ୍ତୁ ଖାଦ୍ୟ ପରିବହନ ପାଇଁ ଫ୍ଲୋଏମ୍ ସାହାଯ୍ୟ କରିଥାଏ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 3 ଦେଖିବା। କୋଶ୍ଚିନ୍ 3ଟି କ'ଣ ପଚାରିଛି ଯେ ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ପିଲାମାନେ, ମୂଳଜ ଚାପ ମାପିବା ପାଇଁ ମାନୋମିଟର ଯନ୍ତ୍ରକୁ ବ୍ୟବହାର କରାଯାଏ। କେଉଁ ଯନ୍ତ୍ରକୁ ଆମେ ବ୍ୟବହାର କରୁ ନା ମାନୋମିଟର ଯନ୍ତ୍ର। କୋଶ୍ଚିନ୍ ନମ୍ବର 4 ବର୍ତ୍ତମାନ ଦେଖିବା। କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ ବୋଲି ସେ ପଚାରିଲା। ବାୟବୀୟ ଅଂଶ ମାନେ ଯେଉଁ ଅଂଶରୁ ଆମର ଉଚ୍ଛେଦନ ପ୍ରକ୍ରିୟା ସବୁ ସମ୍ପାଦିତ ହୋଇଥାଏ। ତ ଏ ସମସ୍ତ ଅଂଶ ଉଚ୍ଛେଦନ ପ୍ରକ୍ରିୟାରେ ସମ୍ପୃକ୍ତ ଅଛନ୍ତି, ତ ଚେର ସମ୍ପୃକ୍ତ ନାହିଁ। ତେଣୁ ବାୟବୀୟ ଅଂଶ କେଉଁଟି ନୁହେଁ ବୋଲି ସେ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେଲା ଚେର। କୋଶ୍ଚିନ୍ ନମ୍ବର 5 ଦେଖିବା ବର୍ତ୍ତମାନ। ମନୁଷ୍ୟର ରକ୍ତବାହିନୀ କେତେ ପ୍ରକାର ବୋଲି ସେ ପଚାରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଯେ ରକ୍ତବାହିନୀ ନଳୀ 3 ପ୍ରକାର ଅଟେ। 3 ପ୍ରକାର କ'ଣ କ'ଣ? ଗୋଟେ ହେଲା ଶିରା, ଆଉ ଗୋଟେ ହେଉଛି ଧମନୀ ଏବଂ ତୃତୀୟଟି ହେଉଛି ରକ୍ତ କୈଶିକ ନଳୀ, ରକ୍ତ କୈଶିକ ନଳୀ ବୋଲି ଆମେ କହିପାରିବା ବା ବ୍ଲଡ଼ କ୍ୟାପିଲାରିସ୍ ବୋଲି କୁହାହେଉଛି। ଅର୍ଥାତ୍ ମନୁଷ୍ୟ ଶରୀରରେ ଥିବା ରକ୍ତବାହିନୀ ନଳୀର ସଂଖ୍ୟା ହେଉଛି 3। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 6 ଦେଖିବା। କୋଶ୍ଚିନ୍ ନମ୍ବର 6ଟି କ'ଣ ପଚାରିଲା ପିଲାମାନେ ଯେ 1 ମିଲିମିଟରର 100 ଭାଗରୁ 1 ଭାଗ, ଅର୍ଥାତ୍ 0.01 ମିଲିମିଟର ବୋଲି ସେ କହୁଛି। ବ୍ୟାଗ୍ ବିଶିଷ୍ଟ ଜାଇଲମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ ବୋଲି ପଚାରିଲା। ଏହାର ସଠିକ୍ ଆନ୍ସର୍ଟି ହେଉଛି 3 ମିଟର ପର୍ଯ୍ୟନ୍ତ ଜଳ ଉଠିପାରିବ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର ଦେଖିବା 7। କୋଶ୍ଚିନ୍ ନମ୍ବର 7ଟି କ'ଣ ଦେଇଛି? ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ହୋଇଥାଏ? ଏହା ବି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଟିଆ ଲାଲ। ହୃତ୍ପିଣ୍ଡର ବର୍ଣ୍ଣ କିପରି ହୋଇଥାଏ ନା ମାଟିଆ ଲାଲ। କୋଶ୍ଚିନ୍ ନମ୍ବର 8 ଦେଖିବା। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟାର ପ୍ରଥମେ କିଏ ଆବିଷ୍କାର କରିଥିଲେ? ବ୍ଲଡ଼ ସାର୍କୁଲେସନ୍ ପ୍ରକ୍ରିୟାର ଆବିଷ୍କାରକ କିଏ ବୋଲି ସେ ପଚାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ୱିଲିୟମ ହାର୍ଭେ ବ୍ଲଡ଼ ସାର୍କୁଲେସନ୍ ଆବିଷ୍କାର କରିଥିଲେ। କୋଶ୍ଚିନ୍ ନମ୍ବର 9 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 9 କ'ଣ ପଚାରିଲା ଯେ ଉଚ୍ଛେଦନ ପ୍ରକ୍ରିୟା ଜନିତ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର କେଉଁ ଚାପ କମିଯାଏ? ଯେଉଁ ଉଚ୍ଛେଦନ ଦ୍ୱାରା ଆମର ପତ୍ରରୁ କ'ଣ ହୋଇଥାଏ ନା ଜଳକ୍ଷୟ ହେଇକରି ପଳାଇଥାଏ, ଯାହାଦ୍ୱାରା ପତ୍ର ଫଳକରୁ କ'ଣ ହୋଇଥାଏ, କେଉଁ ଚାପ କମିଯାଏ? ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବିସରଣ ଚାପ କମି ଯାଇଥାଏ। କୋଶ୍ଚିନ୍ ନମ୍ବର 10 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 10 ପଚାରିଲା ଯେ ବାୟୁମଣ୍ଡଳକୁ ଉଦ୍ଭିଦ ଶରୀରରୁ ଶତକଡ଼ା କେତେ ପରିମାଣର ଜଳ ସ୍ତୋମ ଦେଇ ମୋଚିତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ପ୍ରାୟ ଶତକଡ଼ା 90 ଭାଗରୁ ଉର୍ଦ୍ଧ୍ୱ ଜଳ ବାୟୁମଣ୍ଡଳକୁ ମୋଚିତ ହୋଇଥାଏ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 11 ଦେଖିବା। ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 1 ମିନିଟରେ କେତେ ଥର ହୋଇଥାଏ ବୋଲି ସେ ପଚାରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ମିନିଟକୁ 72 ଥର ହୋଇଥାଏ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 12 ଦେଖିବା। କୋଶ୍ଚିନ୍ ନମ୍ବର 12ଟି ପଚାରିଲା, ବେଙ୍ଗର ହୃତ୍ପିଣ୍ଡଟି କେତେ କୋଠରୀ ବିଶିଷ୍ଟ ହୋଇଥାଏ? ବେଙ୍ଗର ହୃତ୍ପିଣ୍ଡଟି ସାଧାରଣତଃ 3 କୋଠରୀ ବିଶିଷ୍ଟ ହୋଇଥାଏ। କେତେ କୋଠରୀ ବିଶିଷ୍ଟ ହୋଇଥାଏ? 3 କୋଠରୀ ବିଶିଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ସର୍ବଜନଦାତା ରକ୍ତବର୍ଗ କାହାକୁ କୁହାଯାଏ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ। ସର୍ବଜନଦାତା ରକ୍ତବର୍ଗଟି ହେଲା ଆମର ରକ୍ତବର୍ଗ ଓ, ଏବଂ ସର୍ବଜନଗ୍ରହୀତା ରକ୍ତବର୍ଗଟି ହେଉଛି AB। Question number 14 ଦେଖିବା। କେଉଁ ରକ୍ତବର୍ଗରେ ଆଣ୍ଟିଜେନ୍ ନାହିଁ ବୋଲି ସେ ପଚାରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ରକ୍ତବର୍ଗ ଓରେ ଆଣ୍ଟିଜେନ୍ ନାହିଁ। ଏ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ଅଟେ। କୋଶ୍ଚିନ୍ ନମ୍ବର 15 ବର୍ତ୍ତମାନ ଦେଖିବା। ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ ବୋଲି ସେ ପଚାରିଲା। ଆମେ ଜାଣୁ ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ରକ୍ତଚାପ ମାପିଥାଉ, ରକ୍ତଚାପ ମାପିଥାଉ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 16। କୋଶ୍ଚିନ୍ 16ଟି କ'ଣ ପଚାରିଲା ଯେ ଜୋକ ଲାଳରେ କେଉଁ ପଦାର୍ଥ ଥିବାରୁ ରକ୍ତ ଜମାଟ ବାନ୍ଧି ନଥାଏ ବୋଲି ପଚାରିଲା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହିରୁଡ଼ିନ୍ ଥିବାରୁ ରକ୍ତ ଜମାଟ ବାନ୍ଧି ନଥାଏ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 17 ଦେଖିବା। କୋଶ୍ଚିନ୍ 17 କ'ଣ ପଚାରିଲା ଯେ ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ କେଉଁ କପାଟିକା ଥାଏ? ଇଏ ହେଉଛି ଆମର ହୃତ୍ପିଣ୍ଡ, ଇଏ ହେଉଛି ଆମର ବାମ ପାର୍ଶ୍ୱଟି, ଏପଟ ସାଇଡ଼୍ଟା ହେଉଛି ଲେଫ୍ଟ ସାଇଡ଼୍, ଏପଟ ସାଇଡ଼୍ଟା ହେଉଛି ରାଇଟ୍ ସାଇଡ଼୍। ବାମ ଅଳିନ୍ଦ ନୀଳୟ ମଧ୍ୟରେ 2 ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ଦକ୍ଷିଣ ଅଳିନ୍ଦ ନୀଳୟ ମଧ୍ୟରେ 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ତେଣୁ ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ କେଉଁ କପାଟିକା ରହିଥାଏ? ରାଇଟ୍ ଆନ୍ସର୍ଟି ହେଲା କୋଶ୍ଚିନ୍ ନମ୍ବର 17ର 2 ପାଖୁଡ଼ା ବିଶିଷ୍ଟ କପାଟିକା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 18 ଦେଖିବା। କୋଶ୍ଚିନ୍ ନମ୍ବର 18 ପଚାରିଲା, ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ? ପୁଣି ଥରେ କହି ରଖୁଛି ପିଲାମାନେ, ଇଏ ହେଉଛି ଆମର ହୃତ୍ପିଣ୍ଡ। ହୃତ୍ପିଣ୍ଡର 4ଟି କୋଠରୀ ଅଛି। ଇଏ ହେଉଛି ଆମର ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଦକ୍ଷିଣ ନୀଳୟ ସହିତ ଫୁସଫୁସ ଆମର କ'ଣ ସଂଯୁକ୍ତ ହୋଇଥାଏ? ଫୁସଫୁସ ଧମନୀ। ଏବଂ ବାମ ଅଳିନ୍ଦ ସହିତ ସଂଯୁକ୍ତ ହୋଇଥାଏ ଆମର ଫୁସଫୁସ ଶିରା ଏବଂ ବାମ ନୀଳୟ ସହିତ ସଂଯୁକ୍ତ ହୋଇଥାଏ ମହାଧମନୀ। ତେଣୁ ଫୁସଫୁସ ଧମନୀ କେଉଁ କୋଠରୀ ସହିତ ସଂଯୁକ୍ତ ହୋଇଥାଏ ନା ଆମର ଦକ୍ଷିଣ ଅଳିନ୍ଦ ସହିତ ସଂଯୁକ୍ତ ହୋଇଥାଏ। ସେଥିପାଇଁ ସରି, ଦକ୍ଷିଣ ନୀଳୟ ସହିତ ସଂଯୁକ୍ତ ହୋଇ ତଳ କୋଠରୀଟା ଆମର ହେଉଛି ଦକ୍ଷିଣ ନୀଳୟ। ସେଥିପାଇଁ ରାଇଟ୍ ଆନ୍ସର୍ଟି ହେବ ଆମର ଦକ୍ଷିଣ ନୀଳୟ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 19। ଉଦ୍ଭିଦର କେଉଁ ଟିସ୍ୟୁ ଦ୍ୱାରା ଜଳ ଓ ଖଣିଜ ଲବଣ ପରିବହନ ଘଟିଥାଏ ବୋଲି ସେ ପଚାରିଛି। ଏଇଟା ଅଲରେଡ଼ି ଆମେ ଜାଣିଛନ୍ତି, ଜାଇଲମ୍ ଦ୍ୱାରା ଜଳ ଓ ଖଣିଜ ଲବଣର ପରିବହନ ଘଟିଥାଏ। କୋଶ୍ଚିନ୍ ନମ୍ବର 20, ମନୁଷ୍ୟ ଶରୀରରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ଜମାଟ ବାନ୍ଧି ନଥାଏ? ଏହାର ଆନ୍ସର୍ଟି ହେଉଛି ପିଲାମାନେ, ହିପାରିନ୍ ନାମକ ଗୋଟିଏ ପଦାର୍ଥ ଆମର ରକ୍ତ ଭିତରେ ଥାଏ, ଯାହାର ଉପସ୍ଥିତି ଯୋଗୁଁ କେବେ ବି ରକ୍ତ ଜମାଟ ବାନ୍ଧି ନଥାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 21। ପ୍ରଶ୍ନ 21 ପଚାରିଲା, ମହାଧମନୀ ସହ ହୃତ୍ପିଣ୍ଡର କେଉଁ କୋଠରୀ ସମ୍ପୃକ୍ତ ହୋଇଛି ବୋଲି ପଚାରିଲା। ମହାଧମନୀ ସହିତ କେଉଁ କୋଠରୀ ସମ୍ପୃକ୍ତ ହୋଇଛି? ତ ଇଏ ହୃତ୍ପିଣ୍ଡ ହେଲେ ଆମର ମହାଧମନୀ ଏଇ କୋଠରୀ ସହିତ ଲାଗିଥାଏ। ଇଏ ହେଉଛି ଆମର କ'ଣ ଅଟେ ନା ବାମ ନୀଳୟ ଅଟେ। ତ ରାଇଟ୍ ଆନ୍ସର୍ଟି କ'ଣ ଅଟେ ପିଲାମାନେ? ବାମ ନୀଳୟ। ତ କୋଶ୍ଚିନ୍ 21ର ରାଇଟ୍ ଆନ୍ସର୍ଟି ହେଲା ବାମ ନୀଳୟ। କୋଶ୍ଚିନ୍ ଦେଖିବା 22 ଦେଖିବା। ନୀଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? ନୀଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? ରାଇଟ୍ ଆନ୍ସର୍ଟି ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏଇ ଯେଉଁ ଆମର ରହିଲା, ଇଏ ତଳ ଦୁଇଟା ଅଂଶକୁ ଆମେ ନୀଳୟ ବୋଲି କହିବା। ଏଇଥିରୁ ଯେଉଁ ରକ୍ତନଳୀ ଗୁଡ଼ିକ ଯାଇଥାନ୍ତି, ଯଥା ଆମର ଇଏ ହେଉଛି ଆମର ଫୁସଫୁସ ଧମନୀ, ଇଏ ହେଉଛି ମହାଧମନୀ। ଏହାର ଆରମ୍ଭ ପାର୍ଶ୍ୱରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ସେଥିପାଇଁ ରାଇଟ୍ ଆନ୍ସର୍ଟି ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 23 ଦେଖିବା। କୋଶ୍ଚିନ୍ 23 ପଚାରିଲା, ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ ଓ କେତୋଟି ନୀଳୟ ଥାଏ ବୋଲି ସେ ପଚାରିଲା। ରାଇଟ୍ ଆନ୍ସର୍ଟି ହେଉଛି ଦୁଇଟି ଅଳିନ୍ଦ ଓ ଗୋଟିଏ ନୀଳୟ ରହିଥାଏ, ଅର୍ଥାତ୍ ଏ ଟାଇପ୍ର ହେଇଥାଏ। ଦୁଇଟି ଅଳିନ୍ଦ ରହିଥାଏ, ଇଏ ଗୋଟେ ଅରିକଲ୍, ଇଏ ବି ଗୋଟେ ଅରିକଲ୍ ଏବଂ ଗୋଟିଏ ମାତ୍ର ଭେଣ୍ଟ୍ରିକଲ୍ ବା ଗୋଟିଏ ନୀଳୟ ରହିଥାଏ।
କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 24। କ୍ୱେଶ୍ଚିନ୍ ନମ୍ବର 24ଟି କ'ଣ ପଚାରିଲା ପିଲାମାନେ ବର୍ତ୍ତମାନ ଦେଖିବା। ପ୍ରଶ୍ନ ନମ୍ବର 24ଟି ପଚାରିଲା ଯେ ସାଧାରଣ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ହେବା ଆବଶ୍ୟକ ବୋଲି ପଚାରିଲା। ଜଣେ ଲୋକ, ସୁସ୍ଥ ଲୋକର ବିଶ୍ରାମ ସମୟର ରକ୍ତଚାପ କେତେ ହେବା ଆବଶ୍ୟକ, ଅର୍ଥାତ୍ ନର୍ମାଲ ବ୍ଲଡ଼ ପ୍ରେସରଟି କେତେ ବୋଲି ସେ ପଚାରିଲା। ଏହାର ଆନ୍ସରଟି ହେଉଛି 120/80 mmHg ବା ମିଲିମିଟର ପାରଦ ହେଉଛି ଏହାର ଆନ୍ସର। କ୍ୱେଶ୍ଚିନ୍ ନମ୍ବର ଦେଖିବା 25। ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ଏହାର ଆନ୍ସରଟି ହେଉଛି ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ମହାଶିରା, ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ଦେଖିବା 26। ସର୍ବଜନ ଗ୍ରହୀତା ରକ୍ତବର୍ଗ କାହାକୁ କୁହାଯାଏ? ସର୍ବଜନ ଗ୍ରହୀତା ରକ୍ତବର୍ଗଟି ହେଲା AB। Question number ବର୍ତ୍ତମାନ ଦେଖିବା 27। କେଉଁ ଜୀବର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ଘଟିଥାଏ? ଏହାର ଆନ୍ସରଟି ହେଉଛି ପିଲାମାନେ, ବେଙ୍ଗଠାରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର ଦେଖିବା 28। କ୍ୱେଶ୍ଚିନ୍ 28 କ'ଣ ପଚାରିଲା? ରକ୍ତରେ କେଉଁ ଆୟନ ଉପସ୍ଥିତିରେ ପ୍ଲାଜମାରେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? ଇଏ ବି ହେଉଛି ଗୋଟେ ଆମର ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତ କେଉଁ ଆୟନ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ଟା ଥ୍ରମ୍ବିନ୍ରେ ପରିଣତ ହୋଇଥାଏ? ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କ୍ୟାଲସିୟମ୍ ଆୟନ, Ca++। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 29। କ୍ୱେଶ୍ଚିନ୍ 29 କ'ଣ ପଚାରିଲା ଯେ ମନୁଷ୍ୟ ହୃତ୍ପିଣ୍ଡର ବାମ ଅଳିନ୍ଦ ବାମ ନିଳୟ ମଧ୍ୟ ଦେଇ କେଉଁ ପ୍ରକାର ରକ୍ତ ପ୍ରବାହିତ ହୋଇଥାଏ? ତ ଇଏ ହେଉଛି ଆମର ହୃତ୍ପିଣ୍ଡ ପିଲେ। ବାମ ପାର୍ଶ୍ୱ ମାନେ ଏଇ ଦୁଇଟି ପାର୍ଶ୍ୱରେ ସବୁବେଳେ ବିଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ, ମାନେ ପିଓର ବ୍ଲଡ଼ ପ୍ରବାହିତ। କିନ୍ତୁ ଏ ଦୁଇଟି ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଇମ୍ପ୍ୟୁର ବ୍ଲଡ଼ ବା ଦୂଷିତ ରକ୍ତ, ଇମ୍ପ୍ୟୁର ବ୍ଲଡ଼ ବା ଦୂଷିତ ରକ୍ତ ପ୍ରବାହିତ ହୋଇଥାଏ। ସେଥିପାଇଁ ଆମର ଆନ୍ସରଟି ହେବ ପିଲାମାନେ କ'ଣ ନା ଅମ୍ଳଜାନ ଯୁକ୍ତ ରକ୍ତ ଆମର ବାମ ଅଳିନ୍ଦ ଓ ବାମ ନୀଳ ପାର୍ଶ୍ୱରେ ପ୍ରବାହିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 30 ନେକ୍ସଟ ଦେଖିବା। କେଉଁ ପ୍ରକ୍ରିୟାରେ ଜଳୀୟ ଦ୍ରବଣ ମୂଳଲୋମ କୋଷରୁ ମୂଳର ଜାଇଲମ୍ ଭିତରେ ପ୍ରବେଶ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି, ବିସରଣ ପ୍ରକ୍ରିୟାରେ। କ୍ୱେଶ୍ଚିନ୍ 31 ବର୍ତ୍ତମାନ ଦେଖିବା। ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ହେଇଥାଏ ବୋଲି ସେ ପଚାରୁଛି। ଏହାର ସଠିକ୍ ଉତ୍ତରଟି ହେଲା ପିଲାମାନେ 250ରୁ 300 ଗ୍ରାମ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 32 ବର୍ତ୍ତମାନ ଦେଖିବା। ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ ବୋଲି ପଚାରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଆଣ୍ଟିବଡି। ପ୍ଲାଜମାକୁ ଚିହ୍ନି ପାରୁଥିବା ପ୍ରୋଟିନ୍ର ନାଁ କ'ଣ ଅଟେ? ଆଣ୍ଟିବଡି। କ୍ୱେଶ୍ଚିନ୍ 33 ବର୍ତ୍ତମାନ ଦେଖିବା। ଉଚ୍ଛେଦନର ବେଗ ସର୍ବାଧିକ ଥିବାବେଳେ ମୂଳଜ ଚାପର କି ପରିବର୍ତ୍ତନ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମୂଳଜ ଚାପ ସର୍ବନିମ୍ନ ହୋଇଥାଏ। କ୍ୱେଶ୍ଚିନ୍ 34 ଦେଖିବା ବର୍ତ୍ତମାନ। ମଣିଷ ଶରୀରରେ କେଉଁଟି ପରିବହନର ଉତ୍କୃଷ୍ଟ ମାଧ୍ୟମ ଅଟେ? ଏହାର ସଠିକ୍ ଉତ୍ତରଟି ହେଲା ରକ୍ତ ପରିବହନର ଉତ୍କୃଷ୍ଟ ମାଧ୍ୟମ ଅଟେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 35 ଦେଖିବା। ନିଷ୍କ୍ରିୟ ଶୋଷଣରେ ଜଳ କେଉଁଠାରୁ କେଉଁଠିକୁ ଯାଇଥାଏ ବୋଲି ସେ ପଚାରିଲା। ନିଷ୍କ୍ରିୟ ଶୋଷଣରେ ଜଳ କେଉଁଠାରୁ କେଉଁଠିକୁ ଯାଇଥାଏ? ଏହାର ଆନ୍ସରଟି କାଣ୍ଡରୁ ପତ୍ର ଯାଏ, ଭୁଲ। ପତ୍ରରୁ ଫୁଲକୁ ଯାଏ, ଇଏ ବି ଭୁଲ। ନେକ୍ସଟ ଅପସନ୍ ଦେଖିବା। ତ ଆମର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ମୂଳରୁ ଗଛର ଉପର ଅଂଶକୁ ଯାଇଥାଏ, ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 36 ଦେଖିବା ବର୍ତ୍ତମାନ। ଉଦ୍ଭିଦରେ ଉଚ୍ଛେଦନର ମୁଖ୍ୟ ଅଙ୍ଗ କିଏ ବୋଲି ପଚାରିଲା। ଆର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଉଚ୍ଛେଦନର ମୁଖ୍ୟ ଅଙ୍ଗ କିଏ ନା ସ୍ତୋମ। କ୍ୱେଶ୍ଚିନ୍ ନମ୍ବର 37 ଦେଖିବା ବର୍ତ୍ତମାନ। ଜାଇଲମ୍ ଟିସ୍ୟୁର ବ୍ୟାସ 0.001 ମିଟର ଊଣା ହେଲେ ରକ୍ତ ନଳୀରେ, ସରି, କୈଶିକ ନଳୀରେ ରକ୍ତ କେତେ ମିଟର, କୈଶିକ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ? ରକ୍ତ ନଳୀ ନାହିଁ, ଏଇଟା କୈଶିକ ନଳୀ ହେବ। ତ କେତେ ମିଟର ଉଚ୍ଚ ପର୍ଯ୍ୟନ୍ତ ଉଠିପାରିବ? ଏହାର ରାଇଟ୍ ଆନ୍ସର୍ଟି ହେଲା 10 ମିଟର ପର୍ଯ୍ୟନ୍ତ ଉଠିପାରିବ। ନେକ୍ସଟ ପ୍ରଶ୍ନ ଦେଖିବା, କ୍ୱେଶ୍ଚିନ୍ ନମ୍ବର 38। ଜଳ ଓ ଜାଇଲମ୍ ଭିତ୍ତି ମଧ୍ୟରେ କେଉଁ ପ୍ରକାର ବଳ କାର୍ଯ୍ୟକାରୀ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜଳ ଏବଂ ଜାଇଲମ୍ ଭିତ୍ତି ମଧ୍ୟରେ ସଂଲଗ୍ନ ବଳଟି କାର୍ଯ୍ୟକାରୀ ହୋଇଥାଏ। ଏବଂ ସଶକ୍ତି ବଳ କେଉଁଠି ହୋଇଥାଏ? ଇଏ ଯଦି ଜାଇଲମ୍ ହେଲା, ସେ ଭିତରେ ଯେଉଁ ଯେଉଁ ଜଳ ଅଣୁଗୁଡ଼ିକ ରହିଥାନ୍ତି, ଜଳ ଅଣୁଗୁଡ଼ିକ ମଧ୍ୟରେ ସଶକ୍ତି ବଳ ଏବଂ ଜଳ ଅଣୁ ଜାଇଲମ୍ ଭିତ୍ତି ମଧ୍ୟରେ ସଂଲଗ୍ନ ବଳ କାର୍ଯ୍ୟକାରୀ ହୋଇଥାଏ। କ୍ୱେଶ୍ଚିନ୍ 39 ଦେଖିବା। କ୍ୱେଶ୍ଚିନ୍ 39 ପଚାରିଲା, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ ଅଟେ? ତ ଏଇ ଯେଉଁ ଚାରୋଟି ପ୍ରକୋଷ୍ଠ ରହିଲା, ସେଥି ଭିତରୁ ଏଇଟା ପିଲା ଦକ୍ଷ ଅଟେ। କାହିଁକି? ଶରୀରର ବିଭିନ୍ନ ସ୍ଥାନକୁ ଏ ରକ୍ତ ପ୍ରେରଣ କରିଥାଏ। ଏଇଥିରୁ ବାହାରିଥିବା ରକ୍ତବାହିନୀ ନଳୀଟି ହେଲା ମହାଧମନୀ। ତ ଏଇ କୋଠରୀର ନାଁ ହେଉଛି ଆମର ବାମ ନୀଳୟ। ତ ରାଇଟ୍ ଆନ୍ସର୍ଟି ହେଉଛି ବାମ ନୀଳୟ। 39ର ଅପସନ୍ଟି ହେଉଛି ବାମ ନୀଳୟ ଠିକ୍ ଉତ୍ତରଟି। କ୍ୱେଶ୍ଚିନ୍ ନମ୍ବର 40 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 40 ପଚାରିଲା ଯେ ରକ୍ତ ଜମାଟ ବାନ୍ଧି ସାରିବା ପରେ ତନ୍ତୁ ପରି ଏକ ସୂକ୍ଷ୍ମ ଜାଲ ତିଆରି ହୁଏ, ଯେଉଁଥିରେ ରକ୍ତବାହିନୀ ଅଣୁଚକ୍ରିକା ଛନ୍ଦି ହୋଇଯାଏ, ତାହାକୁ କ'ଣ କୁହାଯାଏ ବୋଲି ପଚାରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଫାଇବ୍ରିନ୍। ଏହାର ସଠିକ୍ ଉତ୍ତରଟି କ'ଣ ଅଟେ? ଫାଇବ୍ରିନ୍ ଜାଲ ଅଟେ। କ୍ୱେଶ୍ଚିନ୍ ନମ୍ବର 41 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 41ଟି କ'ଣ ଅଟେ ନା, ଏଗୁଡ଼ିକ ମଧ୍ୟରୁ କେଉଁଟି ରକ୍ତ ଜମାଟ ବାନ୍ଧିବା ସହିତ ସମ୍ପୃକ୍ତ ନୁହେଁ? କେଉଁଟି ସମ୍ପୃକ୍ତ ନୁହେଁ? ଇଏ ସମ୍ପୃକ୍ତ, ଏଗୁଡ଼ାକ ସମ୍ପୃକ୍ତ ଅଟେ। ତ ପୋଟାସିୟମ୍ ସଲଫେଟ୍ ସମ୍ପୃକ୍ତ ନୁହେଁ। କ୍ୱେଶ୍ଚିନ୍ ନମ୍ବର 42 ଦେଖିବା। କେଉଁ ରକ୍ତ ବର୍ଗରେ ଆଣ୍ଟିବଡି ନାହିଁ ବୋଲି ସେ ପଚାରିଲା। ତ ରାଇଟ୍ ଆନ୍ସର୍ଟି ହେଲା AB ରକ୍ତ ବର୍ଗରେ ଆଣ୍ଟିବଡି ନାହିଁ। କ୍ୱେଶ୍ଚିନ୍ ନମ୍ବର 43 ବର୍ତ୍ତମାନ ଦେଖିବା। କେଉଁ ବୈଜ୍ଞାନିକ ପାତି ମାକଡ଼ଙ୍କ ଠାରେ ପ୍ରଥମେ RH antibody ବା ରିସସ୍ ଆଣ୍ଟିବଡି ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଯେ କାର୍ଲ ଲ୍ୟାଣ୍ଡଷ୍ଟେଇନର। କାର୍ଲ ଲ୍ୟାଣ୍ଡଷ୍ଟେଇନର କ'ଣ କରିଥିଲେ? RH ଆଣ୍ଟିବଡିଟି ଆବିଷ୍କାର କରିପାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 44। ଓ ରକ୍ତ ବର୍ଗରେ ଥିବା ଆଣ୍ଟିଜେନ୍ କେଉଁଟି ବୋଲି ପଚାରିଲା। ଏହାର ଆନ୍ସର୍ଟି ହେଉଛି ଓ ରକ୍ତ ବର୍ଗରେ କୌଣସି ପ୍ରକାର ଆଣ୍ଟିଜେନ୍ ନଥାଏ। କ୍ୱେଶ୍ଚିନ୍ ନମ୍ବର 45 ଦେଖିବା। ରମେଶର ରକ୍ତବର୍ଗ AB, ସେ କେଉଁ ରକ୍ତ ବର୍ଗ ଗ୍ରହଣ କରିପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି, ଉପରୋକ୍ତ ସମସ୍ତ। କାହିଁକି AB ହେଉଛି ସର୍ବଜନ ଗ୍ରହୀତା ରକ୍ତବର୍ଗ, ତେଣୁ ସେ ଯେକୌଣସି ବର୍ଗର ଲୋକଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 46 ଦେଖିବା। କ୍ୱେଶ୍ଚିନ୍ 46 ହେଲା, ଏକ୍ସ ଓ ୱାଇର ରକ୍ତବର୍ଗ ଭିନ୍ନ, ଏକ୍ସ ଓ ୱାଇକୁ ରକ୍ତଦାନ କଲା, ୱାଇର ବର୍ଗ ବି ହେଲେ ଏକ୍ସର ବର୍ଗ କ'ଣ ହେବ ବୋଲି ପଚାରିଲା। ଏହାର ସଠିକ୍ ଉତ୍ତରଟି ପିଲାମାନେ ରକ୍ତବର୍ଗ ହେବ ଓ। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 47 ପଚାରିଲା, ଉଦ୍ଭିଦରେ କେଉଁଟି କୈଶିକ ନଳୀ ପରି କାର୍ଯ୍ୟ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଜାଇଲମ୍ ଏକ କୈଶିକ ନଳୀ ଭଳି କାର୍ଯ୍ୟ କରିଥାଏ। କୈଶିକ ନଳୀର ଅର୍ଥ ହେଉଛି ଅତି ସୂକ୍ଷ୍ମ ବ୍ୟାସ ବିଶିଷ୍ଟ ନଳୀ। କ୍ୱେଶ୍ଚିନ୍ ନମ୍ବର 48 ହେଲା, ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ, ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ ଆମେ କ'ଣ ବୋଲି କହିବା? ଉପର ଦୁଇଟି ପ୍ରକୋଷ୍ଠକୁ ଅଳିନ୍ଦ କୁହାଯାଏ ଏବଂ ତଳ ଦୁଇଟି ପ୍ରକୋଷ୍ଠକୁ ନିଳୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 49 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 49 ପଚାରିଲା, ହୃତ୍ପିଣ୍ଡର ନିମ୍ନ ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନିଳୟ କୁହାଯାଏ। ରାଇଟ୍ ଆନ୍ସର୍ଟି ହେଲା ନିଳୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 50 ବର୍ତ୍ତମାନ ଦେଖିବା ଯେ ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ ଅଟେ? ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ ହେଲା ପୁଷ୍ଟିସାର। ଇଏ ହେଉଛି ଆନ୍ସର୍, ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ ପୁଷ୍ଟିସାର ଅଟେ। ତ ଇଏ ଥିଲା ଆଜିର ଟପ୍ 50 କ୍ୱେଶ୍ଚିନ୍। ନିଶ୍ଚିତ ରୂପେ ଏହି ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କର ଏବଂ ମନେ ରଖିବାକୁ ମଧ୍ୟ ଚେଷ୍ଟା କର। ଏହା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।